ଏବେ ସାମ୍ନାକୁ ଆସିଲା ବଡ଼ ଖବର। 6700 କୋଟି ଟଙ୍କାର ଦୁଇଟି ପ୍ରସ୍ତାବ ବିକଳ୍ପରୁ ଓଡ଼ିଶା ଗୋଟିଏ। ପ୍ରଧାନମନ୍ତ୍ରୀ ଗତିଶକ୍ତି ଅଧୀନରେ 56ତମ ନେଟୱାର୍କ ପ୍ଲାନିଂ ଗ୍ରୁପ୍ ନେଟୱାର୍କ ଯୋଜନା ଗୋଷ୍ଠୀ ବୈଠକରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପ୍ରକଳ୍ପ, ରେଳ ମନ୍ତ୍ରଣାଳୟ ଦୁଇଟି ପ୍ରକଳ୍ପ ସମେତ ଛଅଟି ପ୍ରକଳ୍ପ ପ୍ରସ୍ତାବରେ ଆକଳନ କରାଯାଇଛି, ଯାହାର ସମୁଦାୟ ବ୍ୟୟ ଅଟକଳ ମୂଲ୍ୟ 52,000 କୋଟି ଟଙ୍କା ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 6700 କୋଟି ଟଙ୍କାର ଦୁଇଟି ବିସ୍ତାରିତ ରେଳ ପ୍ରକଳ୍ପରୁ ଓଡ଼ିଶାର ଗୋଟିଏ। ପ୍ରଧାନମନ୍ତ୍ରୀ ଗତିଶକ୍ତି ଅଧୀନରେ 56ତମ ନେଟୱାର୍କ ପ୍ଲାନିଂ ଗ୍ରୁପ୍ ଚାରୋଟି ପ୍ରକଳ୍ପ ଏବଂ ରେଳ ମନ୍ତ୍ରଣାଳୟର ଦୁଇଟି ପ୍ରକଳ୍ପ ସମେତ ଛଅଟି ପ୍ରକଳ୍ପ ପ୍ରସ୍ତାବ ଆକଳନ କରାଯାଇଥିଲା। ଏହାର ସମୁଦାୟ ବ୍ୟୟ ଅଟକଳ ମୂଲ୍ୟ ପ୍ରାୟ 52,000 କୋଟି ଟଙ୍କା ରହିଛି। ଲଜିଷ୍ଟିକ୍, ଶିଳ୍ପ ସମ୍ବନ୍ଧିତ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ଡିପିଆଇଟି ସ୍ୱତନ୍ତ୍ର ସଚିବ ଶ୍ରୀମତୀ ସୁମିତା ଦାୱାରଙ୍କ ଅଧ୍ୟକ୍ଷତାରେ ଗତକାଲି ନୂଆଦିଲ୍ଲୀ ଯଶୋଭୂମି କନଭେନସନ୍ ସେଣ୍ଟରରେ 56ତମ ଏଜେନ୍ସି ବୈଠକ ଅନୁଷ୍ଠିତ ହୋଇଥିଲା। ପିଏମ୍ ଗତିଶକ୍ତି ଆଭିମୁଖ୍ୟ ଆରମ୍ଭ ହେବା ପରେ ଏଜେନ୍ସି ଦ୍ୱାରା ଆକଳନ କରାଯାଇଥିଲା ମୋଟ ପ୍ରକଳ୍ପ ବ୍ୟୟ ପ୍ରାୟ 11.53 ବୃଦ୍ଧି ପାଇବା ସହିତ ପ୍ରକଳ୍ପ ସଂଖ୍ୟା 112 ହୋଇଯାଇଥିଲା।